ଦର୍ଶକ ବନ୍ଧୁ, ଆଗରୁ ଆମେ ଆମେରିକାରେ ଚାଲିଥିବା ଡେମୋକ୍ରେସି ସମିଟ୍ 2023, ଅର୍ଥାତ୍ ଗଣତନ୍ତ୍ରର ଏକ ସମ୍ମିଳନୀ, ଯେଉଁଠି 100ରୁ ଉର୍ଦ୍ଧ୍ୱ ଦେଶ ଆମେରିକା ଦ୍ୱାରା ଆୟୋଜିତ ଗଣତନ୍ତ୍ର ସମ୍ମିଳନୀ 2023କୁ ନେଇ ଦୁଇ ତିନୋଟି ଖବର ପ୍ରସାରିତ କରିଛୁ। ଏବଂ ଏହି ଦୁଇ ତିନୋଟି ଖବର ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଆମେରିକାର ନିମନ୍ତ୍ରଣକୁ ପାକିସ୍ତାନ ରୋକଠୋକ ମନା କରିଦେଇଛି। ଏଥିପାଇଁ ଆମେରିକାରେ ବାଇଡେନଙ୍କୁ ଅନେକ ପ୍ରଶ୍ନ କରାଯାଇଛି। ଏଥିପାଇଁ ଅଯାଚିତ ଭାବେ ପାକିସ୍ତାନକୁ ଆମେରିକାର ସାହାଯ୍ୟ ନେଇ ଆଗରୁ ତ ଅନେକ ପ୍ରକାରର ପ୍ରଶ୍ନବାଚୀ ଉଠୁଥିଲା, କିନ୍ତୁ ଏବେ ଏ ସମସ୍ତଙ୍କୁ ଜଳାଞ୍ଜଳି ଦେଇ ବାଇଡେନ ସିଧାସଳଖ ପାକିସ୍ତାନକୁ ଏଭଳି ଗଣତାନ୍ତ୍ରିକ ସମ୍ମିଳନୀ 2023 ପାଇଁ ନିମନ୍ତ୍ରଣ କରିଥିବା ସତ୍ତ୍ୱେ ଚୀନ ସମର୍ଥନରେ ପାକିସ୍ତାନ ଆମେରିକାକୁ ମନା କରିଦେଇଥିବା ଏହା କୁହାଯାଉ କି ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହା ଏକ ବଡ଼ ରୋଚକ ଖବର। ଏବେ ଆସିବା ତୁର୍କୀ ପାଖକୁ। ଆମେରିକା ଯେଉଁ କେତୋଟି ଦେଶକୁ ଏହି ଗଣତାନ୍ତ୍ରିକ ସମ୍ମିଳନୀ 2023 ପାଇଁ ନିମନ୍ତ୍ରଣ କରିନଥିଲା, ତା ମଧ୍ୟରେ ଟର୍କି ଏବଂ ବାଂଲାଦେଶ ମଧ୍ୟ ରହିଛନ୍ତି। ଟର୍କିକୁ ଯେହେତୁ ଆମେରିକା ନିମନ୍ତ୍ରଣ କରିନାହିଁ, ଏଥିପାଇଁ ଟର୍କି ଭୀଷଣ କ୍ରୋଧରେ ମଧ୍ୟ ରହିଛି। ଏହାର ଝଲକ ଦେଖିବାକୁ ମିଳିଛି କି ଟର୍କିର ଯେଉଁ ଗଣମାଧ୍ୟମମାନ ରହିଛନ୍ତି, ଏମାନେ ଏକ ନୂଆ ବିଚିତ୍ର ପ୍ରକାରର ଖବର ଏବେ ସାମ୍ନାକୁ ଆଣିଛନ୍ତି। ଟର୍କିର ଗଣମାଧ୍ୟମ କହିବା କଥା ହେଲା କି ଭାରତ ଏବଂ ଇସ୍ରାଏଲ ଆମେରିକାରେ ଆୟୋଜିତ ହୋଇଥିବା ଗଣତାନ୍ତ୍ରିକ ସମ୍ମିଳନୀ 2023ର କିଛି ଅଂଶକୁ ପ୍ରତିରୋଧ କରିଛନ୍ତି ବା ବନ୍ଦ କରିଦେବାରେ ସଫଳ ହୋଇଛନ୍ତି। ଏଥିରେ ଆପଣ ବି ଚକିତ ହୋଇପଡ଼ିବେ କି ଆମେରିକା ଭଳି ଏକ ଦେଶ, ଯିଏ ଗଣତାନ୍ତ୍ରିକ ସମ୍ମିଳନୀକୁ ଆୟୋଜନ କରୁଥିବ, ଏହାକୁ ବା ଏହାର କିଛି ଅଂଶକୁ ଇସ୍ରାଏଲ ଏବଂ ଭାରତ ପ୍ରତିରୋଧ କରିବେ। ଏବେ ଟର୍କିର ଏଭଳି ଖବର ପ୍ରାୟ ଏକ ବିଶ୍ଳେଷଣର ଖୋରାକ ଧରିଛି। କାହିଁକି ନା ଭାରତ ଏବଂ ଟର୍କିର ଏକ ଉତ୍ତମ ସମ୍ପର୍କ ନଥିଲା। କେବଳ ଭୂମିକମ୍ପ ବେଳେ ଭାରତ ସରକାରଙ୍କ ତରଫରୁ ଅତି ତ୍ୱରିତ ଗତିରେ ଭୂମିକମ୍ପର ଅଳ୍ପ ସମୟ ପରେ ପରେ ଯେଭଳି ସାହାଯ୍ୟକାରୀ ଦଳକୁ ଭାରତ ପଠାଇଥିଲା ଏବଂ ସେଠାରେ ଭାରତର ସାହାଯ୍ୟକାରୀ ଦଳ ଯେଉଁଭଳି ଭାବରେ ନିଜର ଭୂମିକା ନିର୍ବାହ କରିଥିଲେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଏମାନଙ୍କୁ ପ୍ରଶଂସା କରାଯାଇଥିଲା। ଏହା ବାଦ ଟର୍କି ଏବଂ ଭାରତ ମଧ୍ୟରେ ଏତେ ସୁସମ୍ପର୍କ ନଥିବା ଆମେ ଜାଣିଛୁ। ଏହା ସତ୍ତ୍ୱେ ମଧ୍ୟ ଗୋଟିଏ ପରୋକ୍ଷରେ ଭାରତର ଏହି ପଦକ୍ଷେପକୁ ଟର୍କି ସମର୍ଥନ କରିଥିବାର କଥା ସାମ୍ନାକୁ ଆସିଛି। ଏବେ ଏହି ପ୍ରସଙ୍ଗକୁ ଯଦି ଆମେ ଅତି ଭଲ ଭାବରେ ଦେଖିବା, ତାହେଲେ ଏଥିରୁ ଜଣାପଡ଼ିବ କି ଡେମୋକ୍ରେସି ସମିଟ୍ ବା ଗଣତାନ୍ତ୍ରିକ ସମ୍ମିଳନୀ 2023 ପୂର୍ବରୁ ଏକ ଟିଜର, ଯାହାକି ଏହି ଗଣତାନ୍ତ୍ରିକ ସମ୍ମିଳନୀ 2023 ପାଇଁ ତିଆରି କରାଯାଇଥିଲା, ଯାହା ମଧ୍ୟରେ କୁହାଯାଇଥିଲା କି ପ୍ରକୃତରେ ଗଣତନ୍ତ୍ର କ'ଣ ଏବଂ ଏହାକୁ ଗଣତାନ୍ତ୍ରିକ ପଦ୍ଧତିକୁ ଅନୁସରଣ କରୁଥିବା ଦେଶମାନେ କେମିତି ଭାବରେ ଗ୍ରହଣ କରିଛନ୍ତି, ଏହି ଦେଶର ମୁଖ୍ୟମାନଙ୍କୁ ନେଇ ଏକ ପ୍ରକାର ଏକ ଟିଜର ତିଆରି କରାଯାଇଥିଲା। ଏବଂ ଏହି ଟିଜରରେ ଦୁଇଟି ଚରିତ୍ର ଗାୟବ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଲା। ଗୋଟିଏ ହେଲା ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ଏବଂ ଅନ୍ୟଟି ହେଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଏହି ପ୍ରସଙ୍ଗରୁ ସାମାନ୍ୟ ଯଦି ଦୂରେଇ ଆମେ ଯାଇ ଦେଖିବା, ତାହେଲେ ଚୀନର କଥା ଦେଖାଯାଉ। ଆମେରିକା କେଜାଣି କାହିଁକି ଅନୁଭବ କରୁଛି କି ଏବେ ବିଶ୍ୱରେ ଏମିତି କିଛି ଦେଶ ରହିଛନ୍ତି ଯେଉଁମାନେ ୱାନ୍ ପାର୍ଟି ସିଷ୍ଟମକୁ ବା ଗୋଟିଏ ଦଳ ସରକାର ଚଳାଇବା ଭଳି ପ୍ରତିକ୍ରିୟାକୁ ସମର୍ଥନ ଜଣାଇବା ଆରମ୍ଭ କରିଦେଇଛନ୍ତି। ସେମାନଙ୍କ ମତରେ ଯଦି ଗଣତନ୍ତ୍ର ସରକାର ହୁଏ, ତାହେଲେ ଗଣତନ୍ତ୍ର ସରକାରର ଅଧିକାଂଶ ରାଜନୈତିକ ଦଳ ଜନତା ଏବଂ ଦେଶଙ୍କ ସ୍ୱାର୍ଥକୁ ଛାଡ଼ି ଭୋଟ କେମିତି ହାତେଇବେ ଏନେଇ ପ୍ରାୟ ସମୟ ବ୍ୟସ୍ତ ରହୁଥିବାରୁ ଏହା ଦେଶ ପାଇଁ ବା ଦେଶର ଅଗ୍ରଗତି ପାଇଁ କ୍ଷତିକାରକ। ଏବଂ ମୋଟାମୋଟି ଭାବରେ ଚୀନ ଏଭଳି କିଛି ଦେଶକୁ ଏହା କହି ଗଣତନ୍ତ୍ର ବିରୁଦ୍ଧରେ ଏକଛତ୍ରବାଦର ଏକ ଜାଲ ଯେମିତି ଧୀରେ ଧୀରେ ବୁଣିବାରେ ସଫଳ ହୋଇଛି, ଏହାକୁ ନେଇ ଏକ ରକମ ଆମେରିକା ଉଦ୍ବେଗ ପ୍ରକାଶ କରିଛି। ଏ ତ ଗଲା ଭିନ୍ନ ପ୍ରସଙ୍ଗ। ଏଇଥିପାଇଁ ସମ୍ଭବତଃ ଆମେରିକା ଗଣତାନ୍ତ୍ରିକ ପ୍ରକ୍ରିୟାକୁ ବିଶ୍ୱାସ ରଖୁଥିବା ଦେଶମାନଙ୍କୁ ଏହି ସମ୍ମିଳନୀରେ ଭାଗ ନେବା ପାଇଁ ନିମନ୍ତ୍ରଣ ଜଣାଇଥିଲା ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଟର୍କି ଏବଂ ବାଂଲାଦେଶକୁ ସାମିଲ ନକରି ପାକିସ୍ତାନକୁ ମଧ୍ୟ ନିମନ୍ତ୍ରଣ କରିଥିଲା, ଯେଉଁଥିରେ ପାକିସ୍ତାନ ଆମେରିକାର ଏହି ନିମନ୍ତ୍ରଣକୁ ରୋକଠୋକ ଭାବରେ ମନା କରିଦେଇଛି ବା ଏହି ସମ୍ମିଳନୀରେ ସାମିଲ ହେବା ପାଇଁ ନିଜକୁ ନିଜେ ବ୍ୟାକଫୁଟକୁ ବା ପଛକୁ ନେଇ ଆସିଛି। ଆସିବା ଇସ୍ରାଏଲ ପାଖକୁ। ଏବେ ଏମିତି କିଛି ବାତାବରଣ ସାମ୍ନାକୁ ଆସୁଛି ଯେଉଁଥିରେ ଜଣାପଡ଼ିଛି କି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ବାଇଡେନଙ୍କ ସହ ଏତେ ଭଲ ସମ୍ପର୍କରେ ନାହାନ୍ତି। ଅତୀତର କଥା ଯଦି ଦେଖିବା, ଆମେରିକା ଏବଂ ଇସ୍ରାଏଲର ଏକ ବ୍ୟାପକ ସମ୍ପର୍କ ରହିଥିଲା। ଏକ ରକମ ଇସ୍ରାଏଲର ଏକ ବଡ଼ ଢାଲ ରୂପରେ ଆମେରିକା କାର୍ଯ୍ୟ କରିବା ଦେଖାଯାଇଥିଲା। କିନ୍ତୁ ଏବେ ସମ୍ଭବତଃ ପରିସ୍ଥିତି ଏମିତି ବଦଳିଛି କି ଇସ୍ରାଏଲର ପ୍ରଧାନମନ୍ତ୍ରୀ ଏବଂ ଆମେରିକାର ରାଷ୍ଟ୍ରପତି ଉଭୟଙ୍କ ସମ୍ପର୍କ ଭଲ ନାହିଁ। କାରଣ ନିକଟରେ ଇସ୍ରାଏଲରେ ଏକ ବିରାଟ ଆନ୍ଦୋଳନ ବିଦ୍ରୋହ ହୋଇଥିଲା ଏବଂ ଅଭିଯୋଗ ଥିଲା କି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ସେହି ଦେଶର ନ୍ୟାୟପାଳିକାକୁ ନିଜ କବ୍ଜାକୁ ନେବାକୁ ଚାହୁଁଛନ୍ତି ଏବଂ ଏହି ବିରୋଧ ଅତି ଜୋରଦାର ହେଇଥିଲା ଏବଂ ଜନତାଙ୍କ ଚାପରେ ନେତନ୍ୟାହୁ ଏଭଳି ନିଷ୍ପତ୍ତି ନେବାରୁ ନିଜକୁ କ୍ଷାନ୍ତ କରିଛନ୍ତି ବା ଏଭଳି ନିଷ୍ପତ୍ତି ନେବାରେ ଅସମର୍ଥ ହୋଇଛନ୍ତି। କିନ୍ତୁ ଏହା ବାଦ ନେତନ୍ୟାହୁଙ୍କର ଏକ ବୟାନ ଯେତେବେଳେ ସାମ୍ନାକୁ ଆସିଲା, ସେଥିରେ କୁହାଯାଇଥିଲା କି ବର୍ତ୍ତମାନ ନ୍ୟାୟପାଳିକା ଏବଂ ସରକାରଙ୍କ ମଧ୍ୟରେ ଯେଉଁ ପ୍ରସଙ୍ଗ, ଏହାକୁ ଏଥିପାଇଁ ପ୍ରତ୍ୟାହାର କରି ନିଆଯାଇଛି ଯେ ଏହା ପଛରେ ଏକ ବନ୍ଧୁଙ୍କର ଚାପ ଥିଲା, ଏକଥା ନୁହଁ। ଲୋକଙ୍କ ଚାପ ଆଗରେ ସରକାର ବର୍ତ୍ତମାନ ଏଭଳି ପ୍ରକ୍ରିୟାରୁ ନିଜକୁ ବିରତ କରିଛନ୍ତି। ନେତନ୍ୟାହୁ କେଉଁ ବନ୍ଧୁଙ୍କ କଥା କହୁଥିଲେ ଏବଂ କେଉଁ ଚାପ କଥା କହୁଥିଲେ? ଅଭିଯୋଗ ଏହା କି ଏହି ବିରୋଧ କରିବା ପଛରେ ଆମେରିକା ପ୍ରଶାସନର ଏକ ବଡ଼ ଭୂମିକା ଥିଲା ବୋଲି ଆପାତତଃ ଇସ୍ରାଏଲର ରାଜନେତାମାନେ ବିଶ୍ୱାସ କରିବା ଆରମ୍ଭ କରିଦେଇଛନ୍ତି। ସେମାନଙ୍କ କହିବା କଥା ହେଲା, ଏତେ ବଡ଼ ଦଙ୍ଗା ବିରୋଧ ପଛରେ ଆମେରିକା ପ୍ରଶାସନର ହାତ ଥିଲା, କାରଣ ଆମେରିକା ଚାହୁଁଛି କି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ନିଜ ପଦ ଛାଡ଼ନ୍ତୁ ଏବଂ ନୂଆ ପ୍ରଧାନମନ୍ତ୍ରୀ ଇସ୍ରାଏଲକୁ ଆସୁ। ଅନ୍ୟପଟରେ ଆଉ ଏକ ଘଟଣା ଯେମିତି ଭାବରେ ଦେଖାଗଲା ଭାରତ ସନ୍ଦର୍ଭରେ, କାରଣ ଏଥିରେ ଯେଉଁ ସମ୍ମିଳନୀରେ ଦୁଇଟି ବଡ଼ ଅଂଶ ବିଶେଷ ଥିଲା। ପ୍ରଥମ ଅଂଶ ବିଶେଷ ହେଲା ଯେ ଆଇସିସିକୁ ପ୍ରାୟ ଦେଶ ଅନୁସରଣ କରିବା ଉଚିତ। ଆଇସିସି ଅର୍ଥାତ୍ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ବା ଅନ୍ତରାଷ୍ଟ୍ରୀୟ କୋର୍ଟକୁ ପ୍ରାୟ ଅଧିକାଂଶ ଦେଶ ମାନିବା ଉଚିତ। ଏ ନେଇ ଯେଉଁ ଦେଶମାନେ ନିମନ୍ତ୍ରିତ ହୋଇଥିଲେ, ସେମାନେ ଏହା ବିଷୟରେ ଆଲୋଚନା କରିବା ପାଇଁ ଆଗେଇଥିଲେ ଏବଂ ଏକ ରକମ ଆମେରିକା ପ୍ରଭାବ ବିସ୍ତାର କରିବା ଆରମ୍ଭ କରିଥିଲା କି ଆଇସିସିର ଆଦେଶକୁ ଆମକୁ ମାନିବାକୁ ପଡ଼ିବ। କିନ୍ତୁ ଫିଲିପାଇନ୍ସ ଭଳି ଏକ ଦେଶ ଏହାକୁ ବିରୋଧ କରିଥିଲା। ଫିଲିପାଇନ୍ସ କହିବା କଥା ହେଲା ଯେ ଆଇସିସିର ସବୁ ଆଦେଶକୁ ମାନି ହେବ ନାହିଁ ବା ଏହାର ନ୍ୟାୟପାଳିକାର ଯେଉଁ ବିବରଣ ରହିଛି, ଏହାକୁ ମଧ୍ୟ ସମ୍ଭବତଃ କେତେକାଂଶରେ ମାନି ହେବ ନାହିଁ। ଏମିତି ବି ଇସ୍ରାଏଲ ଏବଂ ଭାରତ ଆଇସିସିକୁ ମାନନ୍ତି ନାହିଁ। ଏହା ହିସାବରେ ତିନୋଟି ଦେଶ ଯିଏ ଆମେରିକା ସାମ୍ନାରେ ସିଧାସଳଖ ଖୋଲାଖୋଲି କହିଛନ୍ତି କି ଆଇସିସିକୁ ସେମାନେ ମାନିବେ ନାହିଁ। ଦ୍ୱିତୀୟ ଅଂଶ ହେଲା, ଏହି ସମ୍ମିଳନୀରେ ଆଉ ଏକ ପ୍ରସ୍ତାବ ମଧ୍ୟ ଆଲୋଚନା ହେବାର ଥିଲା, ଯେଉଁଥିରେ ଆମେରିକା ପ୍ରଭାବ ବିସ୍ତାର କରିବାକୁ ଚାହୁଁଥିଲା କି ରୁଷ ୟୁକ୍ରେନ୍ ମଧ୍ୟରେ ଯେଉଁ ସଂଘର୍ଷ ରହିଛି, ଏହା ଉପରେ ବ୍ୟାପକ ଆଲୋଚନା ହେବ ଏବଂ ଏଥିନେଇ ମଧ୍ୟ ଅତି ସତର୍କତାର ସହ ନିଜକୁ ଦୂରେଇ ରଖିଲେ ଭାରତ ଏବଂ ଇସ୍ରାଏଲ। ପ୍ରଥମ କଥା ହେଲା, ଆଇସିସି କଥା ଆମେରିକା ଏଇଥିପାଇଁ ଉତ୍ଥାପନ କରିଥିଲା ଯେ ନିକଟରେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ତରଫରୁ ପୁଟିନକୁ ଏକ ଯୁଦ୍ଧ ଅପରାଧୀ ଘୋଷଣା କରାଯାଇଛି ଏବଂ ଏପରିକି କିଛି ଦେଶ ଏମିତି ସାମ୍ନାକୁ ବାହାରି ବୟାନବାଜି କରିଛନ୍ତି। ସେମାନେ କହିଛନ୍ତି, ଯଦି ପୁଟିନ ତାଙ୍କ ଦେଶରେ ପାଦ ରଖିବେ, ତାହେଲେ ତାଙ୍କୁ ତୁରନ୍ତ ଗିରଫ କରିନିଆଯିବ ଏବଂ ଜର୍ମାନୀ ହିଁ ଆଗରେ କହିଛି କି ଯଦି ଜର୍ମାନୀକୁ ପୁଟିନ ଆସନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ଜର୍ମାନ ସରକାର ଗିରଫ କରିନେବ। ଏବଂ ଏହି ବୟାନର ଠିକ୍ ପରବର୍ତ୍ତୀ ବୟାନ ରଷିଆ ତରଫରୁ ଦିଆଯାଇଥିଲା ଏବଂ କୁହାଯାଇଥିଲା କି ଯଦି ପୁଟିନକୁ କେହି ଗିରଫ କରେ, ତାହେଲେ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ସେମାନେ ପ୍ରସ୍ତୁତ ରହିବା ଆବଶ୍ୟକ। ଏଭଳି ଏକ ଘଟଣା ଯାହା ଚାରିଆଡ଼େ ଚର୍ଚ୍ଚାର ବିଷୟ, ଏହାକୁ ବଳବତ୍ତର ରଖିବା ପାଇଁ ଆମେରିକାର ପ୍ରୟାସ ଥିଲା। ଏବଂ ଦ୍ୱିତୀୟ କଥା ହେଲା କି ଭାରତ ଭଳି ଦେଶମାନେ ଏବେ ରୁଷକୁ ବିରୋଧ କରନ୍ତୁ ୟୁକ୍ରେନ୍ ପାଇଁ ଏବଂ ଏହି ଦୁଇଟି ପର୍ଯ୍ୟାୟରେ ଇସ୍ରାଏଲ ଏବଂ ଭାରତର ଭୂମିକା ଅତ୍ୟନ୍ତ ନିର୍ଣ୍ଣାୟକ ମୋଡ଼କୁ ପହଞ୍ଚି ଯାଇଥିଲା। ଏହାକୁ ଲକ୍ଷ୍ୟ ରଖି ତୁର୍କୀ ଗଣମାଧ୍ୟମ କହିଥିଲା କି ଏହି ସମ୍ମିଳନୀର କିଛି ଅଂଶକୁ ଇସ୍ରାଏଲ ଏବଂ ଭାରତ ପ୍ରତିରୋଧ କରି ରଖିଛନ୍ତି ବା ରଖିବାରେ ସଫଳ ହୋଇଛନ୍ତି। ଏବଂ ସବୁ ଯଦି ମିଶାଯାଏ, ତାହେଲେ ବାଇଡେନଙ୍କର ଏହି ଡେମୋକ୍ରେସି ସମିଟକୁ ଆୟୋଜନ କରାଯିବା ବା ଆମେରିକା ଯେଉଁ ଆୟୋଜନ କରାଯାଉଛି, ଏହା ବିପକ୍ଷରେ ମଧ୍ୟ କିଛି ବୁଦ୍ଧିଜୀବୀ କହିବା କଥା ହେଉଛି, ବର୍ତ୍ତମାନ ବିଶ୍ୱରେ ଯେତେ ଅଧିକ ଦେଶ ଡେମୋକ୍ରେସି ପାଳନ କରିବେ, ସେତିକି ଆମେରିକାକୁ ବାଣିଜ୍ୟ ବା ସେଭଳି ଲେନଦେନ କାରବାର କରିବା ପାଇଁ ସୁବିଧା ରହିବ, ଯାହା ଆମେରିକାର ଏକ ଦୂର ଲକ୍ଷ୍ୟ। ଏବଂ ତୃତୀୟ କଥା ହେଲା, ଯଦି ଡୋନାଲ୍ଡ ଟ୍ରମ୍ପ ଥାନ୍ତେ, ତାହେଲେ ତାଙ୍କର ଭୂମିକା ନିଶ୍ଚିତ ଅଲଗା ହୁଅନ୍ତା, କାରଣ ସେ କ୍ୱାଡ଼କୁ ଯେମିତି ଉଠେଇଥିଲେ, ଅଷ୍ଟ୍ରେଲିଆ, ଆମେରିକା, ଜାପାନ, ଭାରତ ମିଶି ଯେମିତି କ୍ୱାଡ଼ ନିର୍ମାଣ କରିଥିଲେ, ସେଭଳି କିଛି ସଂଗଠନକୁ ପ୍ରୋତ୍ସାହନ ଦେବା ବା ଏହି ସଂଗଠନ ସହ ଆଗକୁ କାର୍ଯ୍ୟ କରିବାରେ ନିଜକୁ ବିନିଯୋଗ କରିଥାନ୍ତେ। କିନ୍ତୁ ବାଇଡେନ୍ ସେୟା ନ କରି ଏକ ପରମ୍ପରାଗତ ଦୃଷ୍ଟିରୁ ଯଦି ଦେଖାଯାଏ, ତାହେଲେ ଆଗରୁ ଚାଲି ଆସୁଥିବା କିଛି ପୁରୁଣା ପରମ୍ପରା ଢାଞ୍ଚାରେ ଗଣତନ୍ତ୍ରର ମୂଳମନ୍ତ୍ରକୁ ସାରା ଦେଶରେ ବ୍ୟାପ୍ତ କରିବା ପାଇଁ ଏବଂ ସାରା ବିଶ୍ୱରେ ଏହାକୁ ଆହୁରି ପ୍ରସାର କରିବା ପାଇଁ ବାଇଡେନଙ୍କ ଏହି ରଣନୀତି ମଧ୍ୟ ଏକ ପ୍ରଶ୍ନବାଚୀର କାଠଗଡ଼ାରେ ଠିଆ ହୋଇଛି। ଆଗକୁ ଚାଲି ଏ ଘଟଣା କେମିତି ଗଡ଼ୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।